ବିଜେପିରୁ ଟିକେଟ୍ ପାଇଥିବା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେପି ପକ୍ଷରୁ ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ଭାବେ ଗୋଟିଏ ସେଟ୍ ନାମାଙ୍କନ ଆଜି ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସିନ୍ଦୁରିଆଠାରୁ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। 10,000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ସଙ୍ଗରେ ଧରି ବିଭିନ୍ନ ବାଜା, ବାଣ, ଘଣ୍ଟ ସଂକୀର୍ତ୍ତନ ମଧ୍ୟରେ ସଜେଇ ହୋଇ ନୟାଗଡ଼ ଟାଉନ ମୁଖ୍ୟ ରାସ୍ତାରେ ପାଟ ପଟୁଆର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାହାରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରତ୍ୟୁଷାଙ୍କ ଶକ୍ତି ପ୍ରଦର୍ଶନ ଦେଖି ବିରୋଧୀ ଶିବିରରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗ୍ରୀଷ୍ମ ପ୍ରବାହ ପ୍ରବଳ ମାତ୍ରାରେ ରହିଥିବା ବେଳେ କର୍ମୀମାନେ ତାହାକୁ ଖାତିର ନକରି ହଜାର ହଜାର କର୍ମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜିର ଏହି ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମରେ ବିଜେପି ପକ୍ଷରୁ ପୁରୀ ସଂସଦୀୟ କ୍ଷେତ୍ରରୁ ଲଢ଼ୁଥିବା ସମ୍ବିତ ପାତ୍ର ଯୋଗ ଦେଇଥିଲେ। ଏଥିସହିତ ଦଶପଲ୍ଲାର ପୂର୍ବତନ ବିଧାୟକ କାଶୀନାଥ ମଲ୍ଲିକ, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ବିଜେପି ନେତା ସିଦ୍ଧାର୍ଥ ଶେଖର ସିଂ, ଜିଲ୍ଲା ବିଜେପି ପୂର୍ବତନ ସଭାପତି ସନ୍ନ୍ୟାସୀ ନାୟକ, ବିଜେପି ନେତ୍ରୀ ଲିଙ୍କନ ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ।
ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ନିଶ୍ଚିତ ଗଢ଼ିବା।
ବିଜୟ ହବ ନା କେମିତି? ଲୋକ କାହିଁକି ଗ୍ରହଣ କରିବେ ରାଣୀ?
ଏ ଲଢ଼ାଇ ହେଉଛି ନୟାଗଡ଼ ଅସ୍ମିତା, ନୟାଗଡ଼ର ସ୍ୱାଭିମାନ, ନୟାଗଡ଼ର ସ୍ୱାଭିମାନ ପାଇଁ। ଏଥର ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ। ଏଥର ବାଗୁଆ ନୟାଗଡ଼ ପୁଣି ଥର
କୁହାହଉଛି ଅହଙ୍କାର, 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 ଟଙ୍କା କାମ କରିବନି ନୟାଗଡ଼, ଟଙ୍କା କାମ କରିବନି।
ମୋର ଲକ୍ଷ୍ୟ ଅଛି ଲୋକଙ୍କ ସେବା କରନା। ମୁଁ ପୁରା ମୋର ପ୍ରିୟ ନୟାଗଡ଼ବାସୀଙ୍କ ସେବା କରିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ବାସୀଙ୍କ ମୁହଁରେ ହସି ଦେଖିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ର ଉତ୍ତରୋତ୍ତର ଉନ୍ନତି ପାଇଁ ବିକାଶ କରିବା ମୋର ଲକ୍ଷ୍ୟ ଅଛି। ଆଉ ମୋତେ ଭରୋସା ଅଛି, ମୋର ପ୍ରିୟ ବାସୀ ଆଗାମୀ ଦିନେ ମୋତେ ନିଶ୍ଚିତ ଆଶୀର୍ବାଦ କରିବେ।
Thank you, thank you.
ଆସିବା ପ୍ରଥମ 100 ଦିନ ଭିତରେ ଚିନି କଳ ପାଇଁ ରୋଡ଼ ମ୍ୟାପ୍। ରୋଡ଼ ମ୍ୟାପ୍ ମାନେ କ'ଣ? ପୁରୁଣା ରିଭାଇଭ୍ ହେଇପାରିବ କିମ୍ବା ନୂତନ ଖୋଲା ହେବ, ଲ୍ୟାଣ୍ଡ ଆକ୍ୱିଜିସନ୍ କେମିତି ହେବ, କେଉଁଠି ହେବ, ଏସବୁ ବିଷୟକୁ 100 ଦିନ ଭିତରେ ତୟ କରାହେବ। ତାପରେ 4 ବର୍ଷ ଭିତରେ ନୂତନ ଚିନି କଳ ହେଇ ନରେନ୍ଦ୍ର ମୋଦିଙ୍କର କର କମଳ ଦ୍ୱାରା ତାହା ଉଦ୍ଘାଟନ ହେବ। ଏଇଟା ମୁଁ ପ୍ରତିଜ୍ଞା ରଖେଇଛି।
ଗୋଟେ ଲୋକ ମନରେ ଯେଉଁ ଭୟ ଥିଲା ଯେ ଏଠି 20 ବର୍ଷର ଶାସନ ବାହାରୁ ନଥିଲେ, ଆଜି କ'ଣ ସନ୍ଦେଶ ଦେଉଛି?
ଆଜ୍ଞା, ଲୋକଙ୍କୁ ସବୁବେଳେ ଭୟଭୀତ ରଖା ହେଇପାରିବନି। ରାଣୀଙ୍କ ସାଙ୍ଗରେ ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଚାଲିଛି। ଏ ଗୁଜରାଟ ଅଞ୍ଚଳର ରାଣୀ, ତାଙ୍କର ଯେଉଁ ବଧ କରିବାର ଧମକ ଦିଆହେଇଛି, କିଛି ଲୋକ କହିଛନ୍ତି ନିର୍ବାଚନ ପୂର୍ବରୁ ତାଙ୍କର ହତ୍ୟା କରିଦିଆଯିବ, ତାଙ୍କୁ ରାଣୀଙ୍କର ବଧ ହେବ। ଆମେ ତାକୁ ଚୁନୌତି ନେଇଛୁ। ରାଣୀ ବଡ଼ିଗାର୍ଡ ନେଇ ଚାଲିନାହାନ୍ତି।
ଏଠି କାହାର ବଧ ହବ?
ନା, ଆମେ ତ ବଧ ଶବ୍ଦରେ ହିଁ ବିଶ୍ୱାସ ରଖୁନା, ଆମେ ଲୋକତନ୍ତ୍ରରେ ବିଶ୍ୱାସ ରଖୁ। ଆଉ ଯେଉଁମାନେ କହୁଛନ୍ତି ସେ ରାଣୀଙ୍କର ବଧ କରିବେ, ରାଣୀ ବଡ଼ିଗାର୍ଡ ନେଇକି ଚାଲିନାହାନ୍ତି। ରାଣୀ ଦିନ ରାତି ଉପସ୍ଥିତ ଅଛନ୍ତି। ଯାହାର ହିମ୍ମତ ଅଛି, ଆସିକି ମା ଦୁର୍ଗାଙ୍କୁ ଛୁଅନ୍ତୁ।
ଅହଙ୍କାର କାମ କରିବନି?
ବିଲକୁଲ କରିବ। ଅହଙ୍କାର ଯୁଗ ଯୁଗେ କାମ କରିବ। ଯେଉଁ ରାବଣ କହୁଥିଲା ରାମର ବଧ କରିବ, ଯେଉଁ ମହିଷାସୁର କହୁଥିଲା ଦୁର୍ଗାର ବଧ କରିବ, ସେମାନେ କରିପାରିଲେ କି? ଆମେ କାହାକୁ ବିରୁଦ୍ଧରେ କହିବାନି, ଆମେ କାମ ପାଇଁ। କିନ୍ତୁ ରାଣୀଙ୍କର ବଧ ପାଇଁ ଯେଉଁ କୁହାହେଇଛି, ଏ ମୋତେ ବ୍ୟକ୍ତିଗତ ଭାବରେ ବି ଆଉ ଦିଲ୍ଲୀ ଦରବାରରେ ବି ବହୁତ ରୋଷ ସୃଷ୍ଟି କରିଛି। ଆକୁ ଆମେ ଉଚିତ ଭାବୁନୁ କି ପ୍ରତିପକ୍ଷ ଦଳ ଏଭଳି ଭାବେ ଗୋଟେ ଶବ୍ଦର ପ୍ରୟୋଗ କରି, ଯେଉଁଭଳି ଶବ୍ଦର ପ୍ରୟୋଗ ରାଣୀମାଙ୍କ ପାଇଁ କରାହେଇଛି, ତାହା ଅନୁଚିତ। ଆଉ ରାଣୀମା ଗୋଟେ ଚ୍ୟାଲେଞ୍ଜ ନେଇଛନ୍ତି କି ମୁଁ ଉପସ୍ଥିତ ଅଛି ନୟାଗଡ଼ ଲୋକଙ୍କ ପାଇଁ, ମୋର ବଧ କିଏ କରିବ ଆସ।
ପରିବର୍ତ୍ତନ ହବ?
ଆଉ ଡାଉଟ୍ ଅଛି? ଆଜି ଯେଉଁ ଆପଣ ଜନମତ ଦେଖିଲେ, ଭୋଟିଂ ହେଇଗଲାଣି ଆଜ୍ଞା, ରାଣୀମା ଜିତିଗଲେଣି, ସାଂସଦ ମଧ୍ୟ ଏଠୁ ଜିତିଗଲେଣି। 70 ବର୍ଷ ହେଲାଣି କିଏ ସାଂସଦ ଆସିକି ଏମିତି ବୁଲୁଛି? ଲୋକଙ୍କୁ କ'ଣ ଦରକାର ଆଜ୍ଞା? ଲୋକଙ୍କୁ କ'ଣ ଆମେ ଲୋକଙ୍କୁ ଆମେ ଭୋଜନ ଖୋଉଛୁ ନା ଲୋକଙ୍କୁ ଆମ ଗୋଡ଼ ଚିପି ଦେଉଛୁ? ଲୋକଙ୍କୁ ଦରକାର ଆମ ସାଂସଦ ଆସିକି ଟିକେ ଆମ ଦାଣ୍ଡରେ ଛିଡ଼ା ହଉ, ଆମ ଦୁଃଖଟା ଶୁଣି ନଉ। କେତେ କରିପାରିବ, କେତେ କରିପାରିବ ନାହିଁ ସେଟା ଅଲଗା କଥା, କିନ୍ତୁ ଆମର ଦାଣ୍ଡ ପିଣ୍ଡାକୁ ଆମ ସାଂସଦ ଆସୁ। ଆମେ ସାଂସଦ ପାଖକୁ ଗଲେ ସେ ଭେଟ ହଉ। ମୋ ଦ୍ୱାର ସବୁବେଳେ ପାଇଁ ଖୋଲା ଆଉ ମୁଁ ସମସ୍ତଙ୍କ ଘରକୁ ଯାଉଛି। ସେଥିପାଇଁ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି, ଲୋକଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ନିର୍ବାଚନ ଏକ ପ୍ରକ୍ରିୟା, କିନ୍ତୁ ହୃଦୟର ଖେଳ ସେଟା ଅଲଗା ପ୍ରକ୍ରିୟା।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।